ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଆଜି କଟକ ଜିଲ୍ଲା ସାଲେପୁର ଭାତପଡ଼ାରେ ଆୟୋଜିତ ଏକ ଜନସଭାରେ କହିଛନ୍ତି, ଓଡ଼ିଶା ଏକ ଧନୀ ରାଜ୍ୟ, ହେଲେ ଲୋକ ଗରିବ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ସେ। ତା ସହିତ 60,000 କୋଟି ଟଙ୍କାର ଖଣି ଦୁର୍ନୀତି ଅଭିଯୋଗ ଉଠାଇ ବିଜେଡି ସରକାରକୁ ହଟାଇବା ପାଇଁ ରାହୁଲ ଆହ୍ୱାନ ଦେଇଛନ୍ତି।
ସକାଳୁ ସକାଳୁ ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଯାଇଥିଲା କଂଗ୍ରେସ ନେତା ଓ କର୍ମୀଙ୍କ ଭିଡ଼। ସମସ୍ତେ ଥିଲେ ବେଶ ଉତ୍ସାହିତ। 10ଟାରେ କଂଗ୍ରେସ ଉପାଧ୍ୟକ୍ଷ ତଥା ପ୍ରଚାର କମିଟି ମୁଖ୍ୟ ରାହୁଲ ଗାନ୍ଧୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତାପରେ ଏକ ବୁଲେଟ ପ୍ରୁଫ୍ ଗାଡ଼ିରେ କଡ଼ା ସୁରକ୍ଷା ବଳୟ ଭିତରେ ରୋଡ ଶୋରେ ବାହାରିଥିଲେ ରାହୁଲ। କାରକେଡ୍ ଆଗକୁ ବଢ଼ିଲା। ରୋଡ ଶୋ ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ ହୋଇ ରାଜଧାନୀର ବିଭିନ୍ନ ଛକ ଦେଇ ସାଲେପୁର ଅଭିମୁଖେ ଯାଇଥିଲା। ରାସ୍ତାର ବିଭିନ୍ନ ସ୍ଥାନରେ ଅଟକି ଲୋକଙ୍କୁ ଭେଟିଥିଲେ ରାହୁଲ।
ଲୁଟ୍ ଗୋଟାଏ ପଟେ, ଚିଟଫଣ୍ଡରେ ଲୁଟ୍ ଗୋଟାଏ ପଟେ ଏବଂ ତାଙ୍କର ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ନବୀନ।
ମଧ୍ୟାହ୍ନ 12ଟା 15ରେ ରାହୁଲ ପହଞ୍ଚିଥିଲେ ସାଲେପୁର ଭାତପଡ଼ାରେ।
8,000 10,000 ଗାଁରେ।
ଏହି ଜନସଭାରେ ଉଦ୍ବୋଧନ ଦେଇ ବିଜେଡି ସରକାର ଉପରେ ଖୁବ୍ ବର୍ଷିଥିଲେ ରାହୁଲ। ଖଣି ଦୁର୍ନୀତି, ଚିଟଫଣ୍ଡ ଠକେଇ, ଏମଜିଏନ୍ଆରଇଜିଏସ୍ ସ୍କାମ, ବେକାରୀ ସମସ୍ୟା ଉଠାଇ ରାଜ୍ୟ ସରକାରଙ୍କୁ ରାହୁଲ ଟାର୍ଗେଟ କରିଥିଲେ।
जो यहाँ महिलाएं आई हैं, जो बीच खड़ी हैं, अभी जेना जी कह रहे थे, रघुराजन पैनल ने कहा हिंदुस्तान के बाकी प्रदेशों से सबसे पीछे नंबर पे आता है।
ତା ସହିତ ବିଜେଡି ସରକାରକୁ ହଟାଇବା ପାଇଁ ଆହ୍ୱାନ ଦେଇଥିଲେ।
60,000 करोड़ रुपए लोहा और मैंगनीज लूटा गया है। इस पैसे से आपको फायदा होना चाहिए था, मगर चुने हुए लोगों को फायदा हुआ, माइनिंग माफिया को फायदा हुआ और आप देखते रह गए। 20 लाख परिवारों को चिट फंड से नुकसान हुआ। सही बात है, गलत बात है? नरेगा स्कैम हुआ, हमने दिल्ली से आपके लिए नरेगा भेजा और जो पैसा हम भेजते हैं वो चोरी हो जाता है। मिड डे मील हमने बच्चों के लिए भोजन भेजा, भोजन के लिए पैसा भेजा, वो भी गायब हो गया। जो बच्चों के पेट में जाना चाहिए था वो भी बीजेडी के लोग चोरी कर गए। चावल था उसको भी नहीं छोड़ा, ये भी उठा के खा गए। दिल्ली की सरकार पैसा नहीं भेजती। जितना पैसा हमने पिछले 5 सालों में भेजा, इतिहास में ओडिशा को किसी और सरकार ने नहीं भेजा। यहां जनता गरीब है मगर प्रदेश अमीर है। जो आपका पैसा है, जनता का पैसा है, कांग्रेस पार्टी को वो लड़ाई लड़नी है। रघुराजन पैनल ने कहा कि ओडिशा हिंदुस्तान के बाकी प्रदेशों से सबसे पीछे नंबर पे आता है और सबसे बड़ी लड़ाई नियमगिरी में हमने लड़ी, आदिवासियों की लड़ाई, आदिवासियों की लड़ाई लड़ी और जो उनका हक था, उनकी जमीन थी, उनको हमने वापस दिलवाई। और यही लड़ाई ओडिशा में लड़नी है। अब आप ये चुनाव लड़िए, बीजेडी को यहां से निकालिए और एक ऐसी सरकार लाइए जो कांग्रेस पार्टी की सरकार हो, उनको आपका पैसा दिलवाए।
ଭାତପଡ଼ାରେ ରାହୁଲଙ୍କ ଏହି ଜନସଭାରେ ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ଜୟଦେବ ଜେନା, କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ, ସାଂସଦ ଭକ୍ତଚରଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିକୁ ରାହୁଲ ଟାର୍ଗେଟ କରିଥିବା ବେଳେ ଏହାର ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ରାହୁଲଙ୍କ ବକ୍ତବ୍ୟକୁ ନେଇ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି।
ଶାହା କମିଶନ ଯାହା କହିଛନ୍ତି, ଯଦି ବିଭିନ୍ନ ରାଜ୍ୟରେ ଓଡ଼ିଶା ସମେତ କୌଣସି ଇରେଗୁଲାରିଟିଜର ଅଭିଯୋଗ ଆସିଛି, ସେଥିରେ କେନ୍ଦ୍ର ସରକାର ମଧ୍ୟ ଦାୟୀ ବୋଲି ଶାହା କମିଶନ କହିଛନ୍ତି। ତାର ଜବାବ ଦିଅନ୍ତୁ କଂଗ୍ରେସ ଭାଇମାନେ। କଂଗ୍ରେସ ସରକାରର ଓଡ଼ିଶା ପ୍ରତି ଯେଉଁ ପକ୍ଷପାତପୂର୍ଣ୍ଣ ବ୍ୟବହାର ପାଇଁ ଆମକୁ ଗୋଟେ ପ୍ରକାର ବ୍ୟବହାର କରୁଛନ୍ତି, ଅନ୍ୟ ରାଜ୍ୟକୁ ଆଉ ଗୋଟେ ପ୍ରକାର ବ୍ୟବହାର କରୁଛନ୍ତି। ଓଡ଼ିଶାର ବିକାଶ ହେଇନାହିଁ, ପ୍ରଗତି ହେଇନାହିଁ ବୋଲି କହୁଛନ୍ତି। ଓଡ଼ିଶାରେ ଶିଳ୍ପର ବିକାଶକୁ ଯଦି କିଏ ବେଶୀ ବାଧା ଦେଉଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର ବାଧା ଦେଉଛନ୍ତି। ତେଣୁ ଇଏ ନିର୍ବାଚନ ଆଗକୁ ଆସୁଛି, ରାହୁଲଜୀଙ୍କର show grand flop, great flop ଶୋରେ ପରିଣତ ହେଉଛି।
ବିଗତ 5 ବର୍ଷରେ ଯଦି ଓଡ଼ିଶା ସବୁଠୁ ଲୁଣ୍ଠିତ ହେଇଛି, ଓଡ଼ିଶା ସବୁଠୁ ଯଦି ପ୍ରତ୍ୟାଖ୍ୟାତ ହେଇଛି, ଅବହେଳିତ ହେଇଛି କେନ୍ଦ୍ର ସରକାରଠୁ ବିଗତ 5 ବର୍ଷରେ, ଶାହା କମିଶନ ରିପୋର୍ଟରେ ଯେତିକି ମାତ୍ରାରେ ଦାୟୀ ଯେଉଁ କଥା ସବୁ ବାହାରିଛି, ଯେତିକି ମାତ୍ରାରେ ରାଜ୍ୟ ସରକାର ଦାୟୀ, ସେତିକି ମାତ୍ରାରେ କେନ୍ଦ୍ର ସରକାର ବି ଦାୟୀ, କଂଗ୍ରେସ ସରକାର ବି ଦାୟୀ। ଓଡ଼ିଶାରେ ସମ୍ପତ୍ତିର ଲୁଟ୍ ପାଇଁ ରାହୁଲ ଗାନ୍ଧୀଙ୍କୁ ବି ଓଡ଼ିଶାର ଲୋକମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଦରକାର, ହିସାବ ଦେବା ଦରକାର।
Bureau report, OTV.